3 କିଲୋମିଟର ପାଦରେ ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ବଣମହୁଲଡିଆ ଗ୍ରାମରେ। ଗ୍ରାମର ସୁରେନ୍ଦ୍ର ମାଝୀଙ୍କ ପତ୍ନୀ ପାର୍ବତୀ ମାଝୀଙ୍କର ଆଜି ପୂର୍ବାହ୍ନରେ ଗର୍ଭ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶାକର୍ମୀ ଜନନୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ତେବେ ଜନନୀ ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗ୍ରାମକୁ ଯାଇଥିବା ରାସ୍ତାର ପୋଲଟି ଭାଙ୍ଗି ଯାଇଥିବାରୁ ଆମ୍ବୁଲାନ୍ସ ଗାଁ ଭିତରକୁ ପଶି ପାରିନଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ଆଶାକର୍ମୀ ଆସନ୍ନ ପ୍ରସବା ମହିଳାଙ୍କୁ 3 କିଲୋମିଟର ପାଦରେ ଚଲାଇ ଚଲାଇ ଆଣିବା ପରେ ଜନନୀ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସାହିକୁ ଯାଇଥିବା ରାସ୍ତାର ବନ ବିଭାଗ ଏହି କଲଭର୍ଟ ପୋଲଟି ଦେଢ଼ ବର୍ଷ ହେଲା ଭାଙ୍ଗି ଯାଇଥିବାରୁ ସାହିକୁ ଯାନବାହନ ଯାତାୟାତ ସମ୍ଭବ ହେଉନାହିଁ, ଯାହାର ପରିଣାମ ଭୋଗିବାକୁ ପଡ଼ିଛି ଆଜି ଜଣେ ଆସନ୍ନ ପ୍ରସବା ମହିଳାଙ୍କୁ।